ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଶ୍ରୀ ଗଣେଶଙ୍କ ପାଇଁ ଅନଲାଇନରୁ ଅର୍ଡ଼ର କରିଥିବା ପ୍ରସାଦରେ ପିମ୍ପୁଡ଼ି ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ଶ୍ରୀ ଗଣେଶଙ୍କ ପୂଜା ପାଇଁ ଆଦ୍ୟା ତିଆରି କରିଥିବା ପ୍ରସାଦକୁ ପିମ୍ପୁଡ଼ି ଛାଡ଼ି ଖରାପ କରିଦେଇଥିବେ, ଆଉ ସମସ୍ତଙ୍କ ଆଗରେ ନିଜକୁ ଭଲେଇ ହେବାକୁ ଯାଇ ଅନଲାଇନରୁ ଦାମୀ ପ୍ରସାଦ ଅର୍ଡ଼ର କରିଥିବେ। ଆଉ ଏତେବେଳେ ଆଦ୍ୟା କହିବେ, ମାମା, ଶ୍ରୀ ଗଣେଶଙ୍କ ପୂଜା ପାଇଁ ଲଡ଼ୁ ଭଲରେ ଭଲରେ ତିଆରି ହୋଇଗଲା, ଆଉ ଆମେ ଏବେ ଗଜାନନଙ୍କୁ ଭୋଗ ଅର୍ପଣ କରି ପୂଜା ସମ୍ପୂର୍ଣ୍ଣ କରିବା। ଆଉ ଏତେବେଳେ ମଲ୍ଲିକା ସମସ୍ତଙ୍କ ଆଗରେ ନିଜକୁ ପ୍ରଶଂସା କରିବାକୁ ଯାଇ କହିବେ, ନନା, ଏ ଭୋଗ ନିଅନ୍ତୁ, ମୁଁ ତ କହୁଛି ଏମିତି ଦାମୀ ପ୍ରସାଦ ଶ୍ରୀ ଗଜାନନ ଆଗରୁ କେବେ ଖାଇନଥିବେ। ଆଉ ମଲ୍ଲିକା ଏମିତି ନୀଚ କଥା କହି ଶ୍ରୀ ଗଣେଶଙ୍କୁ ଅପମାନ କରନ୍ତି। ଆଉ ଏତେବେଳେ ମଲ୍ଲିକା ସୁଇଟ୍ ବକ୍ସକୁ ଓପନ୍ କରିବା ମାତ୍ରେ ସେଥିରୁ ବହୁତ ସାରା ପିମ୍ପୁଡ଼ି ବାହାରିବାର ଦେଖି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ଆଦ୍ୟାଙ୍କ ପାଇଁ ରଚିଥିବା ଷଡ଼ଯନ୍ତ୍ରରେ ସେ ନିଜେ ପଡ଼ିଲେ? କଥାରେ ଅଛି ଯେ, ଯେ ପାଞ୍ଚେ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।